ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତେ ଅଛନ୍? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ଯେ ଆପଣମାନେ ବି ମା ସମଲେଇଙ୍କର କୃପାରୁ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନେ ତ ଜାଣିଛନ୍, ନୂଆଖାଇ ଟାଇମ୍ ପଲେଇ ଆଇଲାନ ଆଉ ଶନିବାର ଦିନ ହଉଛେ ନୂଆଖାଇ। ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଉଛେଁ। ଆଉ ଦେଖୁନ୍, ସେଥିର୍ଲାଗି ବୋଲିକରି ନା ମୁଇଁ ସକାଲୁ ସକାଲୁ ଏଇଟା ଘର ଦ୍ୱାର ଟିକେ ସଫା କରୁଛେଁ। ମାନେ ଯାହା ବି ଜାଲି ଜୁଲା ଥିସି ନେଇକେଁ, ସବୁ ସେଟା ଝାରି ଦଉଛେଁ। ଦେଖୁନ୍, ପହଞ୍ଚି ତ ନାଇଁ ହୁଏ ବେଲେ ସେ ସଫା କରବା ଝାଡ଼ୁରେ, ମାନେ ଏଇଟା ଲମ୍ବା ଥିସି ବେଲେ ସେଥି ମୁଇଁ ଏଇଟା ଘର ଦ୍ୱାରକେ ଝାଡ଼ୁଛେଁ। ଯେତେ ଯେନ୍ ମକରା ଜାଲ ଗୁରା ଥିସି ସବୁ ପୁରା ଏନ୍ତେ ତ ସଫା ସୁତର କରିଥିଲୁ ବିହାଘର ବେଲେ, ଫିର୍ ବି ସାଙ୍ଗେ ସାଙ୍ଗେ ବହୁତ ଜଲା ହେଇଯିସି। ତ ଏଇଟା ମୁଇଁ ଜଲା ସାଫ କରୁଛେଁ। ଆଉ ଆଜ୍ ଦିନ ହଉଛେ ବୁଧବାର ଦିନେ, ଆଉ ବେଶୀ ଦିନ ନାଇଁନ, ଶନିବାର ଦିନ ନୂଆଖାଇ ଏ। ତ ଯେତେ ଜଲ୍ଦି ସଫା ସୁତର କରିଦେଲେ ସେତେ ଜଲ୍ଦି ଲୋକର୍ କାମ୍ ସରିଯିସି। ଆଉ ନୂଆଖାଇ ବଏଲେ କିନି ସବୁବେଲେ କପଡ଼ା ଗୁଟେ ଗୁଟେ ବାହାରୁଥିସିନ, ଘର ଦ୍ୱାର ସ୍କଡ଼ ହଉଥିସିନ, ସେନୁ କେତେ କାମ୍ ଥିସିନ, ସେ କାମ୍ ନାଇଁ ସରୁଥିସି। ଜବ୍ ତକ୍ ନୂଆଖିଆ ଦିନ ଆଏସି ଆଉ କାମଟା ଆମର୍ ସର୍ସି। ତ ଏଇଟା ସବୁ ଘରକେ ଟିକେ ମକରା ଜଲା ଗୁରା ଲାଗିଛେ ଯେ ସବୁଦି ସଫା ସୁତର କରିଦଉଛେଁ। ଦେଖୁନ୍, ଆଉ ଆପଣମାନେ ଆପଣମାନଙ୍କର ଘର ଦ୍ୱାର ସାଫ ସୁତରା କରି ସାରିଲେନ କିନି, ମତେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଘର ଦ୍ୱାର ସଫା ସୁତର ଦେଖଉଛେଁ ନୂଆଖାଇ ଏ ବୋଲିକରି, ନହେଲେ ମୁଇଁ ଏସବୁ ଭିଡ଼ିଓ ଗୁରା ନାଇଁ ଦେଖେଁ, ଖାଲି ରେସିପି କି ଅନ୍ୟ ମାନେ ଅଲଗା କିଛି ଦେଖାସି। ତ ଭାବଲି ଯେ ଏଇଟା ବି ଟିକେ ଆଡ଼୍ କରିଦିଏଁ କହିଲି। ଏଇଟା ମୁଇଁ ସଫା ସୁତର କରୁଛେଁ, ଦେଖୁନ୍। ଆଉ ଏଟା ଗୋଟେ ରୁମ୍ର ସଫା ସୁତର। ଆଉ ଫ୍ୟାନ୍ ଗିରାଥି ତ କେତେଟେ ଲାଗିଥିସି ଜଗଲା ଗିରା। ଦେଖୁନ୍, ଏଇଟା ସବୁ ପୋଛୁଛେଁ ବେଲେ କେନ୍ତେ ପଡୁଛି ଯେ। ଆଉ କିନି ଫ୍ୟାନ୍ ଗିରା ବି ଭଲ୍ ଚଲେ ନାଇଁ, କାଏଁଯେ କି ସେ ଜଗଲା ଗିରା ଯେନ୍ ଲାଗିଯାଇଥିସି, ସେଥିର୍ଲାଗି ବୋଲିକରି ସ୍ପିଡ଼୍ ହୁଏନି, ଟିକେ ସ୍ଲୋ ବାଗିର୍ ଚଲ୍ସି। ଦେଖିବେ, ଆଉ ଯେନ୍ ଦିନ ସଫା କରିଦେବେ ନା ବେଲେ ସେ ସବୁ ସଫା ହେଇଯିସି, ବେଲେ ସ୍ପିଡ଼୍ ଚଲ୍ସି। ତ ଏଇଟା ଦେଖୁନ୍, ମୁଇଁ ସଫା ସୁତର କରିଦଉଛେଁ। ସେନୁ କିନି ମୁଇଁ ଗଲି, ଗଧା ବୁଡ଼ା କର୍ଲି। ଆଉ ମାନେ ଏଇଟା ସବୁ ଘର୍ମାନଙ୍କର୍ ପର୍ଦା ଗିରା ଏ। ଏଇଟା କାଚି କୁଚା ଦେଲି ଆଉ ଶୁଖେଇ ଦେଇଛେଁ ତକିଆ ଖୋଲ୍ ଗିରା। ଆଉ ସବୁ ଘରର୍ ପର୍ଦା ଗିରା, ଏଇଟା ଝରକାର ପର୍ଦା ଗିରା, ଏଇଟା ମୁଇଁ ଧୁଇ ଧୁଆ ଦେଲି। ଆଉ ଗାଧି ବୁଡ଼ି କରି ଆଇଲି। ଆଉ ନା ମାଖନ୍ ଫୁଲ୍ ମାନେ ଆମର୍ନ ଫୁଟିଥିଲା ବେଲେ କିନି ଆମର୍ ଆଜ୍ଞା ଏଇଟା ତୁଲିକରି ଆନିକରି ରଖିଦେଇଛନ୍। ବେଲେ ମୁଇଁ ଭାବ୍ଲି, ଟାଇମ୍ ହେଇଯାଇଥିଲାନ ବହୁତଟେ, ପୁରା 11 ବଜି ଯାଇଥିଲାନ। ବେଲେ 11 ବଜିଆ ନାସ୍ତା କାଣା କାଣା ବନାବି କହିଲି। ଆଉ ଇ ଫୁଲ୍କେ କିନି ଆଜ୍ ନାଇଁ ରାନ୍ଧିନ, ଆଉ ଇତାର୍ ମୁଇଁ ପକୋଡ଼ା ବରା ବନେଇଦେବି, ଦେଖିବେ ବେସନ୍ ସାଙ୍ଗେ ତାର୍ ରେସିପିଟା। ତ ଏଇଟା ଦେଖୁନ୍, ବେସନ୍ ଟିକେ ନେଇଯାଇଛେଁ ଆଉ ଏଇଟା ଅଦା, ଲେସୁନ୍ ଆଉ ମିର୍ଚାକେ କିନି ଠେସି ଦେଇଛେଁ। ଆଉ ଏଇଟା ତାର୍ ପେଷ୍ଟ ବନେଇ ଦେଇଛେଁ। ଏଇଟା ଦେଖୁନ୍, ବେସନରେ ଦେଇଦେଲି। ତାର୍ପରେ ନା ହଲ୍ଦି ଟିକେ ଏଇଟା ଦେଇଦେଇଛେଁ। କେନ୍ତେ ଭିଡ଼ିଓ କରୁଥିଲି ଯେ କେ ଜାନେ, କ୍ୟାମେରାଟା ପୁରା ଛୋଟ୍ ହେଇଯାଇଛେ, ତ ଆଡ଼ଜଷ୍ଟ କରିନଉନ୍ ଟିକେ। ଆଉ ଦେଖୁନ୍, ଏଇଟା ସୋଢ଼ା ଟିକେ ଦେଇଦେଲି। ଆଉ ତାର୍ପରେ କିନି ନୁନ୍ ଦେଇଦେଲି ଲାଗ୍ବା ମିତା ଯେତ୍କି ଲାଗ୍ବାର୍ କଥା। ଆଉ ତାପରେ ଏଇଟା ଗୁଲି ଗୁଲା ଦେମା ଏତ୍କି ସବୁ ଦେଇକରି। ଦେଖୁନ୍, ଏଠି ଏଟାକେ ଟିକେ ଗୁଲି ଗୁଲା କରି ସେନୁ ତାର୍ ଏଇଟା କିନି ସେ ସୋଢ଼ା ଏ, ସୋଢ଼ା ପାଉଡ଼ର। ତ ସେନୁ କିନି ଏଇଟା ଦେଖୁନ୍, ସେଟାକେ ମୁଇଁ ସଫା କରିଦେଇଥିଲି ମାଖନ୍ ଫୁଲ୍ ଗିରାକେ ଆଉ ଧୋଇ ଦେଇଥିଲି। ଆଉ ଏଇଟା କିନି ସେ ଗୁଲାଥି, ବେସନ ଗୁଲାଥି ଏନ୍ତେଇ ପୁରା ଗୁଟା ଗୁଟା ମାଖନ୍ ଫୁଲ୍କେ ଦେଇକରି ତାର୍ ବରା ଛାନ୍ମା। ତ ଦେଖୁନ୍, ତାର୍ ବରା ଏଇଟା ମୁଇଁ ତେଲ୍କେ ଗରମ ହେଲା ବେଲେ ଗୋଟେ ଗୋଟେ କରି ଛାନୁଛେଁ।
ଆଉ ଇଟା କିନି ଆମେ ବାସି ପଖାଲରେ ଖାଏମୁ ଆଜ୍ଞା ସାଙ୍ଗେ। ଆଉ ଏଛେନ୍ ତ ଟାଇମ୍ ବି ନିନ ନା, ଏଛେନ୍ ମାନେ ନାସ୍ତା ବନାବାର୍ 11 ବଜିଗଲାନ। ସବୁ କାମ୍ ବୁତା ଥି ଲେଟ୍ ହେଇଗଲା ଟିକେ ଆଜକା। ତ ଆଜ୍ଞା କହିଲେ ଯେ ଆଜି ନାସ୍ତା ନାଇଁ ବନନ, ମୁଇଁ ଏବର୍ ବି ଯିବାର୍ ଅଛି, ଜଲ୍ଦି ଟାଇମ୍ ହେଲାନ, ଆଉ ବାସି ଭାତ ବାହାର କର ପଖାଲଟା ଯେ ଖାଇଦେମା, ଅଛି ତ କହିଲି ବେଲେ ହଁ ତନେ କହିଲି। ଆଉ ଏଇଟାକେ କିନି ମୁଇଁ ବରା ଛାନି ଦଉଛେଁ। ଦେଖୁନ୍, ପୁରା ମସ୍ତ ଫୁଲୁଛି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କେବେ ଟ୍ରାଏ ନାଇଁ କରି ହେଲେ କରବେ। ତ ଏନ୍ତେ ପୁରା ଲାଲ୍ ହେବା ଯାଏ ମୁଇଁ ଏଟା ଛାନି ଦଉଛେଁ। ଦେଖୁନ୍, ହେଇଗଲା ବେଲେ ଏଇଟା ମୁଇଁ ଏଛେନ୍ ବାହାର କରିଦେବି। ଆଉ ବାକି ଗିରା ଫିର୍ ସେମ୍ ପ୍ରୋସେସ୍ରେ ମୁଇଁ ହେନ୍ତେ ମାଖନ ଫୁଲ ଗିରାକେ ଛାନିଦେମା। ତ ଦେଖୁନ୍, ମୁଇଁ ଏନ୍ତେ ଛାନୁଛେଁ। ଆଉ ଯେ ଯେ ନୂଆ ଅଛନ୍ କିନି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଶେ ଥିଲା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍କେ ବି ପ୍ରେସ୍ କରିଦେବେ। ମୁଇଁ ଯେନ୍ସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକେ ଫାଷ୍ଟ ମୋର୍ ନୋଟିଫିକେସନ୍ ପହଞ୍ଚିଯିବା, ଆପଣମାନେ ଦେଖିପାରବେ। ଆଉ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ବି ଆମର୍ ଭିଡ଼ିଓ ଦେଖିପାରବେ ଆଉ ଲାଇକ୍ କମେଣ୍ଟ କରିପାରବେ। ତ ଦେଖୁନ୍, ଏଇଟା ମୁଇଁ ପୁରା ଲାଲ ଟିକେ ହେଲାନ ବେଲେ ଏଟାକେ ବି ବାହାର କରିଦେମା। ଦେଖୁନ୍, ଏନ୍ତି କରି ସବୁକେ ଛାନିଦେମା। ଆଉ ବାସି ପଖାଲ ନା ବହୁତ ଟେଷ୍ଟ ଲାଗ୍ସି ଏଥର ଖାଇବାର୍ ଲାଗି, ଆମସୁରିଆ ଆମସୁରିଆ ଲାଗ୍ସି। ତ ଏଇଟା ଦେଖୁନ୍, ସବୁକେ ପୁରା ଏନ୍ତି ଛାନିଦେମା। ଆଉ ଆପଣମାନେ ଏନ୍ତେ କରି ଖାଏସନ୍ କି ନାଇଁ ଖାଏସନ୍ ଯେ କମେଣ୍ଟ କରି କରି ବତାବେ। ଆମେମାନେ ତ ଏନ୍ତେ ମାଖନ ଫୁଲକେ ଏନ୍ତେ କରି କରି ଖାଏସୁଁ, ତାର୍ ଚକେଲ୍ କରି କରିକି ଖାଏସୁଁ। ବହୁତ ରେସିପି ବନେଇ ହେସି ମାଖନ ଫୁଲର। ତ ସେଟା ସରି ସାରିଲା ଆଉ ଲଙ୍କାକେ ବି ମାନେ ମିର୍ଚା ତିନିଟାକେ କିନି ମୁଇଁ ଏଛେନ୍ କିନି ହେତି ଦେଇଦେବି ଆଉ ଛାନିଦେବି, ଯେନ୍ ଟିକେ ବଚିଛେ ବେସନ ଗୋଲାଟା। ତ ଦେଖୁନ୍, ଏଇଟା କାଟିଛେଁ। ଆଉ କିନି ମିର୍ଚା ଯେତେବେଲେ ଛାନବେ କିନି, ମିର୍ଚାର କେ ଟିକେ ଚକୁରେ କି ବ୍ଲେଡ଼୍ କିନି ଫାଲ୍ କରିଦେବେ, ନାଇଁ ହେଲେ ମିର୍ଚା ଛାନଲା ବେଲେ ଫୁଲିଯିସି। ତାପରେ ଏଛେନ୍ ମିର୍ଚାକେ ଛାନିଦେମା, ପଖାଲ୍ ଭାତେ ଭଲ୍ ଲାଗ୍ବା ମିର୍ଚା। ତ ଦେଖୁନ୍, ତିନିଟା ମୁଇଁ ମିର୍ଚା ନେଇଛେଁ। ତ ମିର୍ଚା ଏନ୍ତେ ମିର୍ଚା ଛାନିକରି ଖାଇଲେ ନା ବେଶୀ ଝାଲ୍ ବି ନାଇଁ ଲାଗେ, ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ ଏନ୍ତେ ଛାନି ଦେସି। ପକୋଡ଼ା ବନାଲେ ବି ଲାଷ୍ଟରେ ମୁଇଁ ମିର୍ଚା ଯୁଡ଼େ ଛାନି ଦେସି ଆଉ ପକୋଡ଼ା ସାଙ୍ଗେ ଖାଏସୁଁ। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ପୁରା ମୋର୍ ମାଖନ ଫୁଲର ଆଉ ଲଙ୍କାର ରେସିପିଟା। ଆଉ ସବୁ ନା ଏତ୍କି ହେଲା ଦେଖୁନ୍, ଦୁଇ ଜଣଙ୍କ ଲାଗି କାଫି ଏ। ଆଉ ଜଣକେ ଆମେ ମୋର୍ ଶାଶୁକେ ବି ଦୁଇଟା ଖାଇବାର୍ ଲାଗି ଦେଇଦେଲୁ ସୋ। ଆଉ ଏଛେନ୍ କିନି ଆମେ ପଖାଲ୍ ଭାତେ ଖାଏମୁ। ତ ଦେଖୁନ୍, ଆଉ ଟିକେ ନା ମୁଇଁ ସେ ତେଲରେ କିନି ଏଇଟା ବରିକେ ଛାନିଦେଲି, ଟମାଟର ଆଉ ହେଡ଼ୁଆ ଟିକେ ଚିଟକିବାର୍ ଲାଗି। ତ ଏଇଟା ବାହାର କରିଛେଁ ଆଜ୍ଞା ମୋର୍ ଲାଗି, ଏଇଟା ମୋର୍ ଲାଗି ବାହାର କରିଛେଁ ଆଉ ସିଆଡ଼େ ଆଜ୍ଞାକେ ବି ଦେଇଛେଁ। ଦେଖୁନ୍, ଆଉ ଭାଗ କରି ପକାଲୁ ଆଉ ଏଛେନ୍ ମୁଇଁ ଖାଇବି। ତ ଚାଲୁନ୍ ଯିମା ଖାଏମା। ଦେଖୁନ୍, ମୁଇଁ ଖାଇବାଟା କେନ୍ତେ ଖାଉଛେଁ ଯେ ଆଜ୍ ଇ ଭିଡ଼ିଓରେ ମୁଇଁ ଖାଇବାଟା ଫାର୍ଷ୍ଟ ଟାଇମ୍ କରି ମାନେ ଭାତ ଖାଇବାଟା ସୁଟ୍ କରିଛେଁ। ଆଉ ଦେଖୁନ୍, ମୁଇଁ କେନ୍ତେ ଖାଉଛେଁ ଯେ। ଆସନ୍ ଖାଏମା ବାସି ପଖାଲ, ବହୁତ ଟେଷ୍ଟ ଲାଗୁଛେ। ତାର୍ ସାଙ୍ଗେ ମାଖନ ଫୁଲର ବରା, ଫିର୍ ମିର୍ଚା, ହେଣ୍ଡୁଆ, ପାତଲ, ବରି ଚିଟକା, ପିଆଜ। ଆଉ ଆପଣମାନେ ବାସି ପଖାଲ ଖାଇସନ୍ କି ନାଇଁ ଖାଇସନ୍, ମୋତେ କମେଣ୍ଟ କରି କହିବେ। ଆଉ ଆମେ ତ ଖାଇସୁଁ କେବେ କେବେ ହେନ୍ତି ନାସ୍ତା ପତର ବନେଇ ନାଇଁ ପାରଲେ ଆଉ ଭାତ ବଚି ଯାଇଥିଲେ ଆମେ ନାଇଁ ଫିକୁଁ। ତ ଦେଖୁନ୍, ଆଜି ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କଲି। ଫେର୍ ନୂଆ ରେସିପି ସାଙ୍ଗେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ଟାଟା।